ତେବେ ଯେଉଁ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବିଜୟା ଦଶମୀରେ ମାଓବାଦୀଙ୍କ ବିରୋଧରେ ଅସ୍ତ୍ର ଉଠାଇଲେ ସ୍ୱାଭିମାନ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ଯୋଡ଼ାଆମ୍ବ ଥାନା ଖଜୁରୀଗୁଡ଼ା ଗାଁରେ ଶହ ଶହ ଗ୍ରାମବାସୀ ଗର୍ଜିଛନ୍ତି। ନିଜ ଅଞ୍ଚଳରେ ଲାଲ ବାହିନୀର ନାଲି ଆଖି ଆଉ ଚଳିବ ନାହିଁ। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଶାନ୍ତି ଦରକାର। ତେଣୁ ଶାନ୍ତି ପ୍ରତିଷ୍ଠା କରିବା ଦାବି କରି ଏକାଠି ହୋଇଛନ୍ତି ଯୋଡ଼ାଆମ୍ବ ପଞ୍ଚାୟତର 5ରୁ 10ଟି ଗାଁର 400ରୁ ଅଧିକ ଲୋକ। କିଏ ହାତରେ ଧନୁଶର ଧରିଛି ତ ଆଉ କିଏ ହାତରେ ପ୍ଲାକାର୍ଡ ଧରି ମାଓବାଦୀଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଗତ 21 ତାରିଖରେ ଖଜୁରୀପଡ଼ା ଗାଁର ଦାସ ଖେମୁଣ୍ଡୁ ନାମକ ଯୁବକକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ମାଓବାଦୀ। ଦାସ ଖେମୁଣ୍ଡିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତ ବର୍ତ୍ତମାନ ସମୟରେ ମାଓବାଦୀଙ୍କ ବିରୋଧରେ ଆଜି ବିଜୟା ଦଶମୀରେ ଏକତ୍ରିତ ହୋଇଛନ୍ତି, ଯାହା ଯେଉଁଭଳି ଭାବରେ ଯୋଡ଼ାଆମ୍ବ ପଞ୍ଚାୟତର ଲୋକମାନେ ସେମାନେ ମେଳି କରିଛନ୍ତି ଏବଂ ଜଣେ ଯୁବକଙ୍କୁ ଯାହାକି କିଛି ଦିନ ପୂର୍ବରୁ ମାଓବାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ, ତାର ସେମାନେ ବର୍ତ୍ତମାନ ସମୟରେ ତାକୁ ବିରୋଧ କରୁଛନ୍ତି ଏବଂ ଏମାନେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ତ ସ୍ୱାଭିମାନ ଅଞ୍ଚଳରେ ଧୀରେ ଧୀରେ ବିକାଶ ପହଞ୍ଚୁଛି, ଏଥିସହିତ ଲୋକଙ୍କ ଚିନ୍ତାଧାରାରେ ବି ଧୀରେ ଧୀରେ ପରିବର୍ତ୍ତନ ଆସୁଛି ବା ଲୋକମାନେ ବର୍ତ୍ତମାନ ଶାନ୍ତି ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ବିଜୟା ଦଶମୀରେ ଏଇ ଲୋକମାନେ ଯେଉଁଭଳି ଭାବରେ ମାଓବାଦୀଙ୍କୁ ବିରୋଧ କରୁଛନ୍ତି ଏବଂ ମାଓ ଦମନ ଆଉ ଚଳିବ ନାହିଁ ଏବଂ ମାଓବାଦୀଙ୍କ ବିରୋଧରେ ଏମାନେ ଏକତ୍ରିତ ହୋଇଛନ୍ତି, ଗର୍ଜିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେମିତି ସ୍ୱାଭିମାନ ଅଞ୍ଚଳ ପୁନର୍ବାର ଅଶାନ୍ତ ହୋଇପଡ଼ିଛି। ବିଶେଷ କରି 20 ତାରିଖ ଦିନ ଯେଭଳି ଭାବରେ ଆପଣ ଜାଣିଥିବେ ଗୁରା ସେତୁ ନିକଟରେ 7ଟି ଲ୍ୟାଣ୍ଡମାଇନ୍ ଠାବ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯବାନମାନେ ତାକୁ ଡିଫ୍ୟୁଜ କରି ନଷ୍ଟ କରିଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ତାର ଦିନକ ପରେ ଖଜୁରୀଗୁଡ଼ା ଗାଁରେ ଦାସ ଖେମୁଣ୍ଡୁ ନାମକ ଯୁବକଙ୍କୁ ମାଓବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଲ୍ୟାଣ୍ଡମାଇନ୍ କିମ୍ବା ସେଇ ବୋମାର ସନ୍ଧାନ ପୋଲିସ ନିକଟରେ ସେଇ ଦାସ ଖେମୁଣ୍ଡୁ ଦେଇଥିଲେ, ଏପରି କିଛି ଅଭିଯୋଗ ନେଇ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ନିଶ୍ଚିତ ଭାବରେ ଏଇ ଘଟଣାକୁ କେନ୍ଦ୍ର କରି ସ୍ୱାଭିମାନ ଅଞ୍ଚଳ ପୁନର୍ବାର ଅଶାନ୍ତ ହୋଇପଡ଼ିଛି। ଆଜି ମଧ୍ୟ ଯଦି ଆପଣ ଦେଖିବେ, ଆଜି ମଧ୍ୟ ଯେଭଳି ଭାବରେ ଯୋଉ ମାଓବାଦୀଙ୍କ ପକ୍ଷରୁ ମାଓ ନେତା ଅନିଲ ମଧ୍ୟ ଏକ ପ୍ରେସ ବିବୃତ୍ତି ଜାରି କରି କିଛି ଗ୍ରାମବାସୀଙ୍କୁ ଚେତାଇ ଦେଇଛନ୍ତି, ଯେଉଁମାନେ ପୋଲିସକୁ ସହଯୋଗ କରିବେ ତାଙ୍କୁ ଦାସ ଖେମୁଣ୍ଡୁଙ୍କ ପରି ପରିଣାମ ଭୋଗିବାକୁ ପଡିବ। ଏହାରି ଭିତରେ ଆଉ ଗୋଟିଏ ଚିତ୍ର ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଯୋଉ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ଟିଭି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ, ଯୋଉ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣ, ଏ ହେଉଛି ଖଜୁରୀଗୁଡ଼ା ଗାଁର ଚିତ୍ର ଆପଣ ଦେଖିପାରୁଥିବେ। ସେଇ ଦାସ ଖେମୁଣ୍ଡୁ ଯୋଉ ଯୁବକଙ୍କୁ ମାଓବାଦୀମାନେ ନିର୍ମମ ହତ୍ୟା କରିଥିଲେ, ସେଇ ହତ୍ୟାକାଣ୍ଡ ପ୍ରତିବାଦରେ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଦାସ ଖେମୁଣ୍ଡୁକୁ ନ୍ୟାୟ ପ୍ରଦାନ କରନ୍ତୁ ଏମିତି କିଛି ଦାବି ଉପସ୍ଥାପନ କରିଛନ୍ତି ଗ୍ରାମବାସୀମାନେ। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ। ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରାଯାଉ ଏପରି କିଛି ଦାବି ମଧ୍ୟ ପ୍ରଶାସନ ନିକଟରେ ରଖିଛନ୍ତି ଗ୍ରାମବାସୀମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ପ୍ଲାକାର୍ଡ ଗୁଡିକ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ପ୍ଲାକାର୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଗ୍ରାମବାସୀ, ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ସରକାରୀ ଯୋଜନାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, ଏପରି କିଛି ମଧ୍ୟ ପ୍ଲାକାର୍ଡରେ ସେମାନେ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବିଜୟ ଦଶମୀ ପର୍ବ ଦିନ ମାଓବାଦୀଙ୍କ ବିରୋଧରେ ଗର୍ଜିଛନ୍ତି ଗ୍ରାମବାସୀ ଏବଂ ମାଓବାଦୀଙ୍କୁ ସେମାନେ ବିରୋଧ କରୁଛନ୍ତି, ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି, ମାଓବାଦୀଙ୍କ ବିରୋଧରେ ସେମାନେ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି। ନିହାତି ଭାବରେ କୁହାଯାଇପାରେ ଗୋଟିଏ ପ୍ରକାର ସ୍ୱାଭିମାନ ଅଞ୍ଚଳ ପୁନର୍ବାର ଅଶାନ୍ତ ହୋଇପଡ଼ିଛି। ଆପଣ ଜାଣିଥିବେ ଜାନୁଆରୀ ମାସରେ ମଧ୍ୟ ଏପରି ଏକ ଅନୁରୂପ ଘଟଣା ଘଟିଥିଲା। 26 ଜାନୁଆରୀ ରାତିରେ ଜଣେ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତାରି ପରେ ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହେବା ପରେ କିଛିଟା ଶାନ୍ତି ପ୍ରତିଷ୍ଠା ହୋଇଥିଲା ସେଇ ଅଞ୍ଚଳରେ। ପୁନର୍ବାର ଗୋଟେ ଅଶାନ୍ତର ବାତାବରଣ ସ୍ୱାଭିମାନ ଅଞ୍ଚଳରେ ଖେଳିଯାଇଛି ବୋଲି କୁହାଯାଇପାରେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ଦେବବ୍ରତ ଯେ ଆଜି ବିଜୟା ଦଶମୀରେ ଯେଉଁ ଲୋକମାନେ ରହିଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକମାନେ, ସେମାନେ ବର୍ତ୍ତମାନ ସମୟରେ ମାଓବାଦୀଙ୍କ ବିରୋଧରେ ବର୍ଷିଛନ୍ତି ଏବଂ ଯେଉଁଭଳି ସେମାନେ ଆଜି ବିଜୟା ଦଶମୀ ଅବସରରେ ଏଭଳି ଗୋଟେ ବିରୋଧ ପ୍ରଦର୍ଶନ କରିଛନ୍ତି ମାଓବାଦୀଙ୍କ ବିରୋଧରେ।